ବଡ଼ ଆକାରରେ ନୂଆ କ୍ୟାଣ୍ଟିନ୍ କ୍ୟାପିଟାଲ ହସ୍ପିଟାଲ ପ୍ରେମିସ୍ ଭିତରେ ମଇ 2025 ସୁଦ୍ଧା ତିଆରି କରାଯିବ ଆଉ ଗ୍ରୁପ୍ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନକୁ ହ୍ୟାଣ୍ଡଓଭର କରାଯିବ। 3 sittings per day per ବେଡ଼୍କୁ 4 sittings per day per bed କରାଯିବ। କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରର ରୋଗୀ କଲ୍ୟାଣ ସମିତିର ଗଭର୍ଣ୍ଣିଂ ବଡି ମିଟିଂ ଥିଲା। ସେ ଗଭର୍ଣ୍ଣିଂ ବଡି ମିଟିଂରେ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲେ, ମୁଁ ଥିଲି ଆଉ ସମସ୍ତ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ତରଫରୁ ପ୍ରସ୍ତୁତିକରଣ ହେଲା ଆଉ ଆମେ ବିଭିନ୍ନ ପ୍ରକାରର ନିଷ୍ପତ୍ତି ଆଜି ନେଲୁ। 6 ମାସରେ ଥରେ ଗଭର୍ଣ୍ଣିଂ ବଡି ବସେ, 3 ମାସରେ ଏକ୍ଜିକ୍ୟୁଟିଭ୍ ବଡି ବସେ। ଏକ୍ଜିକ୍ୟୁଟିଭ୍ ବଡିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଆଜି ଜିଲ୍ଲାପାଳ ଖୋର୍ଦ୍ଧା ବି ଗଭର୍ଣ୍ଣିଂ ବଡି ମିଟିଂରେ ଉପସ୍ଥିତ ଥିଲେ। ଆଜି ବହୁତ ଫଳପ୍ରଦ ନିଷ୍ପତ୍ତି ନିଆହେଇଛି। ପ୍ରଥମ, ଯେଉଁ ଆମର ଗ୍ରୁପ୍ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନର ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା ହେଲା। ତାଙ୍କର ଯେ କ୍ୟାଣ୍ଟିନ୍ ଅଛି, ସେଟା କାର୍ଯ୍ୟକ୍ଷମ ହେଇପାରୁନାହିଁ, ଅପରେସନାଲାଇଜ୍ ହେଇପାରୁନାହିଁ। ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି, ପ୍ରତିଦିନ ବହୁତ ଅସୁବିଧା ହେଉଛି। ଆମେ ୟାକୁ ନେଇକି ଦୁଇଟା ନିଷ୍ପତ୍ତି ଆଜି ନେଲୁ। ନୂଆ କ୍ୟାଣ୍ଟିନ୍, ବଡ଼ ଆକାରରେ ନୂଆ କ୍ୟାଣ୍ଟିନ୍ କ୍ୟାପିଟାଲ ହସ୍ପିଟାଲ ପ୍ରେମିସ୍ ଭିତରେ ମଇ 2025 ସୁଦ୍ଧା ତିଆରି କରାଯିବ ଆଉ ଗ୍ରୁପ୍ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନକୁ ହ୍ୟାଣ୍ଡଓଭର କରାଯିବ। ବର୍ତ୍ତମାନ ଯେଉଁଟା କ୍ୟାଣ୍ଟିନ୍ ଅଛି, ତା ସାମ୍ନାରେ ଯେଉଁ ଜବରଦଖଲ ଅଛି, ସୋ ଯେଉଁ ଜବରଦଖଲକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଆଲୋଚନା କରିବେ ଆଉ ଏ ଦିଗରେ ତାଙ୍କୁ ବାହାର କରାଯିବ, ଉଚ୍ଛେଦ କରାଯିବ ଆଉ ଏ ଯେଉଁ କ୍ୟାଣ୍ଟିନ୍ ବର୍ତ୍ତମାନ ଅଛି, ତାକୁ ବି କାର୍ଯ୍ୟକ୍ଷମ କରାଯିବ। କିନ୍ତୁ ନୂଆ କ୍ୟାଣ୍ଟିନ୍ ହେଉଛି ବଡ଼ ନିଷ୍ପତ୍ତି। ଆମେ ମଇ 2025 ପର୍ଯ୍ୟନ୍ତ ନୂଆ କ୍ୟାଣ୍ଟିନ୍ କରିକି ତାଙ୍କୁ ହସ୍ତାନ୍ତର କରିବୁ। ଦ୍ୱିତୀୟ ବଡ଼ କଥା ହେଇଛି ଯେ ଡାୟାଲିସିସ୍ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ଏଠି ଆସୁଛନ୍ତି। ପାଖାପାଖି 1432 କେସ୍ ପ୍ରତି ମାସ ଏଠି ଆସୁଛି। ଯେତେ ବି ବେଡ଼୍ ରହିଛି, ପ୍ରତ୍ୟେକ ବେଡ଼୍ରେ ପ୍ରତିଦିନ ତିନିଟା ସିଟିଂ ହେଇପାରୁଛି। ପ୍ରତ୍ୟେକ ବେଡ଼୍ରେ ତିନିଟା ସିଟିଂ ହେଇପାରୁଛି। ଆଜି ଆମେ ବଡ଼ ନିଷ୍ପତ୍ତି ସମସ୍ତେ ନେଲୁ ଯେ ଯେଉଁ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଆଉ ତାଙ୍କର ଯେ ସହକର୍ମୀଗଣ, ସମସ୍ତେ ମିଶିକି ଆଲୋଚନା କରିବେ, ଆକ୍ସନ୍ ପ୍ଲାନ୍ କରିବେ ଆଉ ଏ ଯେ 3 sittings per day per ବେଡ଼୍କୁ 4 sittings per day per bed କରାଯିବ। ଆମେ ଅଧିକ ଅଧିକ ସଂଖ୍ୟାରେ ଡାୟାଲିସିସ୍ ପେସେଣ୍ଟସ୍ମାନଙ୍କୁ ସାହାଯ୍ୟ ଯୋଗାଇ ପାରିବୁ। ତୃତୀୟ, ସାତଟା କାମ ଚାଲିଛି, ସିଭିଲ୍ ୱାର୍କସ୍ ଆଉ ଗୋଟେ ସିଭରେଜ୍ କାମ କୁ ମିଶାଇ ଦେଲେ ଆଠଟା କାମ। ସାତଟା ସିଭିଲ୍ ୱାର୍କ, ଗୋଟେ ସିଭରେଜ୍ ୱାର୍କ, ଆଠଟା କାମ ଯେଉଁ ସବୁ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ଚାଲିଛି। ବହୁତ ଦିନ ହେଇଗଲାନି, କାମଟା ବହୁତ ମନ୍ଥର ଗତିରେ ଚାଲିଛି। କାମ ୱାଇଜ୍, ୱାର୍କ ୱାଇଜ୍ ଆଜି ଏନାଲିସିସ୍ କରାଗଲା, ଆଜି ରିଭ୍ୟୁ କରାଗଲା, ସମୀକ୍ଷା କରାଗଲା ଆଉ ଆଜି ଆମେ ସାମୂହିକ ଭାବରେ ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର RNB ଅଛନ୍ତି, ତାଙ୍କୁ ଟାଇମ୍ ଲାଇନ୍ସ ଦେଲୁ, ଟାର୍ଗେଟ୍ ଫିକ୍ସ କରାଗଲା, କେଉଁ ଦିନ ସୁଦ୍ଧା କେଉଁ କାମ ସରିବ। ଆଠଟା କାମ ସମୟ ସୀମା ଭିତରେ ସାରିବାର ଅଛି, ସମୟ ସୀମା ନିର୍ଦ୍ଧାରିତ କରାଗଲା। ଚତୁର୍ଥ ନିଷ୍ପତ୍ତି ଆମେ ନେଲୁ ଯେ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ମିଶନ ଶକ୍ତି କ୍ୟାଫେ ତିଆରି ହେଇଛି, କିନ୍ତୁ ମିଶନ ଶକ୍ତି କ୍ୟାଫେକୁ ଅପରେସନାଲାଇଜ୍, କାର୍ଯ୍ୟକ୍ଷମ କରାହେଇନାହିଁ। 31/12/2024 ସୁଦ୍ଧା ଆମର ଭଉଣୀମାନଙ୍କର ଗୋଟିଏ ସେଲ୍ଫ ହେଲ୍ପ ଗ୍ରୁପକୁ ୟାକୁ ହସ୍ତାନ୍ତର କରାଯିବ, ସେମାନେ ହିଁ ୟାକୁ ଅପରେଟ୍ କରିବେ। ଏଇଟା ବଡ଼ ନିଷ୍ପତ୍ତି ହେଇଛି। ଆଉ ଦୁଇଟା ବଡ଼ ନିଷ୍ପତ୍ତି। ପ୍ରଥମ, ଯେଉଁ ପଞ୍ଚମ ନିଷ୍ପତ୍ତି ହେଲା ଟ୍ରମା ସେଣ୍ଟର। ଯେଉଁ ଟ୍ରମା ସେଣ୍ଟର କାର୍ଯ୍ୟ ଚାଲିଛି, ଏଇଟା 15/12/2024 ସୁଦ୍ଧା ଟ୍ରମା ସେଣ୍ଟରର କାର୍ଯ୍ୟ ଶେଷ ହେବ, ବିଲ୍ଡିଂ ହସ୍ତାନ୍ତର କରାଯିବ କ୍ୟାପିଟାଲ ହସ୍ପିଟାଲକୁ। RNBର ଦାୟିତ୍ୱ ରହିଛି। ଯେଉଁ ଟ୍ରମା ସେଣ୍ଟରକୁ କାର୍ଯ୍ୟକ୍ଷମ କରିବା ପାଇଁ, ଅପରେସନାଲାଇଜ୍ କରିବା ପାଇଁ ଯେଉଁ ସବୁ ଆନୁଷଙ୍ଗିକ ତତ୍ତ୍ୱ ଦରକାର, ସେସବୁ ବିଷୟରେ ସମୀକ୍ଷା କରିକି, ଜିଲ୍ଲାପାଳଙ୍କ ସାଙ୍ଗରେ ସମୀକ୍ଷା କରିକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରକୁ CMO director ସାହେବ 7-8 ଦିନ ଭିତରେ ପଠାଇବେ।
ଷଷ୍ଠ ନିଷ୍ପତ୍ତି, ଅନ୍ତିମ ନିଷ୍ପତ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ 16ଟା ICU beds ରହିଛି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ସ ବେଡ୍। ଆମେ ୟାକୁ 40 ICU beds କରିବୁ। ଆଗାମୀ ଦିନରେ ଏ ସଂଖ୍ୟାକୁ ଆମେ ବଢ଼େଇବୁ। ଧନ୍ୟବାଦ।
ହସ୍ପିଟାଲର ଆମ ଯାହା ଯାହା ନିଷ୍ପତ୍ତି ଆଜି ହେଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ସେ ବିଷୟରେ ଅବଗତ ହେଲେ ଆଜି ଏବଂ ସେମାନେ ତାଙ୍କ ଟାଇମ୍ ଲାଇନ୍ ଅନୁସାରେ ଆମକୁ ଯାହା ଯାହା ହ୍ୟାଣ୍ଡ ଓଭର କରିବା କଥା କରିବେ। ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ସେପଟେ ହେଲା ଟ୍ରମା କେୟାର ସେଣ୍ଟର। ମନେ କରନ୍ତୁ, ଯଦି ଆମେ ପ୍ରଥମ ଦେଖିବା ଟ୍ରମା କେୟାର ସେଣ୍ଟର, ଆମକୁ ଏ ଡିସେମ୍ବର ସୁଦ୍ଧା ସେମାନେ ହ୍ୟାଣ୍ଡ ଓଭର କରିବେ। ତାପରେ ଆମେ ସେଟାକୁ ଫଲୋଅପ୍ କରିବୁ it's ଫଙ୍କସନାଲାଇଜେସନ୍। ଫଙ୍କସନାଲାଇଜେସନ୍ ହେବାକୁ ଆମର ମେନ୍ ପାୱାର ଦରକାର, ଇନଷ୍ଟ୍ରୁମେଣ୍ଟ ଦରକାର, ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ଜିନିଷ ଦରକାର, ଯେଉଁଟାକି ଆମେ ଡିଏମ୍ଇଟିଙ୍କ ସହିତ କଥା ହେଇକରି ସେ ବିଷୟରେ ଆମେ ଫାଇନାଲ୍ କରିବୁ ଏବଂ ନେକ୍ସଟ ମିଟିଂରେ ଆପ୍ରାଇଜ୍ କରିବୁ ବା ବିଫୋର୍ that ଆମେ ଆପ୍ରାଇଜ୍ କରିବୁ କଲେକ୍ଟରଙ୍କୁ ଏବଂ MP ମ୍ୟାଡ଼ାମକୁ। ନେକ୍ସଟ ତାପରେ ଦେଖନ୍ତୁ, ସେପଟେ ଆମେ ଯେଉଁ ୟୁଟିଲିଟି କମ୍ପ୍ଲେକ୍ସ ହେଲା, ସେଠି ସେମାନଙ୍କ ଗୋଟେ ଡିମାଣ୍ଡ ଥିଲା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର। ତ ସେଠି ସେମାନେ ଯେ କହୁଛନ୍ତି ଯେ ଆମର ଯେଉଁ ରୁମ୍ଟା ଥିଲା, ସେଇଟା ଅବରୋଧ କରିକି ଅନ୍ୟମାନେ ରଖିଦେଉଛନ୍ତି। ତେଣୁ ସେ ବିଷୟରେ ଡିସ୍କସନ୍ ହେଲା। ତେଣୁ ସେଇଟାକୁ ଆମେ ତାଙ୍କ ସହିତ ନେଗୋସିଏସନ୍, ଯେଉଁମାନେ କରୁଛନ୍ତି ଅବରୋଧ, ତାଙ୍କ ସହିତ ନେଗୋସିଏସନ୍ କରିକି ଗୋଟେ ଡିସ୍କସନ୍ କରିବୁ ମିଟିଂ ଡାକି। ତା ଛଡ଼ା ନେକ୍ସଟ ତାଙ୍କର ଗୋଟେ ଟାଇମ୍ ଲାଇନ୍ ଦିଆହେଇଛି, ତାଙ୍କର ଗୋଟେ ସେପାରେଟ୍ ଗୋଟେ କ୍ୟାଣ୍ଟିନ୍ ଯେଉଁଟା ହେବ ତାଙ୍କ ପାଇଁ, ସେଇଟା ଗୋଟେ ଡିସିସନ୍ ହେଇଛି। ତ ସେଇଟା ଗୋଟେ କରାହେବ, ସେଇଟା ମ୍ୟାଡ଼ାମ୍ ଡିକ୍ଲେୟାର କଲେ। ତାପରେ ଆପଣ ଦେଖନ୍ତୁ, ସେପଟେ ଯେଉଁ ରେଷ୍ଟ ସେଟ୍, ଆମର ଆଟେଣ୍ଡାନ୍ସ ରେଷ୍ଟ ସେଟ୍ ଗୋଟେ ହେଇଛି, ସେଇଟା ଫଙ୍କସନାଲି ସେଇଟା ହ୍ୟାଣ୍ଡ ଓଭର ହେଇନି, ହେବ। ତ ସେଇଟା ଫଙ୍କସନାଲି କେମିତି ହେବ, ସେ ବିଷୟରେ କଲେକ୍ଟର ସାର୍ଙ୍କ ସହିତ ଆମେ ଡିସ୍କସନ୍ କଲୁ ଯିବି ମିଟିଂରେ। ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଯାହା ଯାହା ଦରକାର, ମନେ କରନ୍ତୁ ଆପଣଙ୍କର ଗୋଟେ କଟ୍ ଦରକାର କି ଗୋଟେ ବେଡ଼େଡ଼ ଲକର୍ ଦରକାର କି ଗୋଟେ ଚୌକି ଦରକାର, ଯାହା ଦରକାର ତା ଉପରେ ଗୋଟେ ଟୋଟାଲ୍ ଏଷ୍ଟିମେଟ୍ କରିକି ଗୋଟେ ଟେଣ୍ଡର ଆଗରୁ କରିକିରି ସେଇଟା ଆମେ ପ୍ରୋକ୍ୟୁର କରିବାକୁ ଥ୍ରୁ ପ୍ରପର୍ ଚ୍ୟାନେଲ୍ ସେଇଟା ଗୋଟେ ପ୍ରୋକ୍ୟୁର କରିବାକୁ ସେଇଟା ଡିସ୍କସନ୍ ହେଇଥିଲା, ଯଦ୍ୱାରା କି ଆଟେଣ୍ଡାଣ୍ଟ ମାନେ ବାହାରେ ଯେଉଁଗୁଡ଼ାକ ରହୁଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସେମାନେ ସେଠି ରେଷ୍ଟ ନେଇପାରିବେ। ଆଟେଣ୍ଡାନ୍ସ, କେବଳ ଆଟେଣ୍ଡାନ୍ସ ମାନେ ରୋଗୀର ଆଟେଣ୍ଡାଣ୍ଟ, ସେଇଟା ଗୋଟେ ଡିସ୍କସନ୍ ହେଇଛି। ତାପରେ ଆପଣଙ୍କର ଯେଉଁ ଯେତିକି ଯେଉଁ ପ୍ରୋଜେକ୍ଟ ଅଛି, ସେଗୁଡ଼ାକ ଯେମିତି ଟାଇମ୍ ଲାଇନ୍ ଭିତରେ ସେଇଟା ହେଇଯିବ, ସେ ବିଷୟରେ ଡିସ୍କସନ୍ ହେଲା। ତ ନେକ୍ସଟ ହେଲା ଆପଣଙ୍କ ମନେକର ICU ଯେଉଁ ଡିସ୍କସନ୍ ହେଲା, ICU ବିଷୟରେ ଆମେ ଅଲରେଡ଼ି ଗଲା ଜିବି ମିଟିଂରେ ଡିସ୍କସନ୍ ହେଇଥିଲା। ସେଇଟା ବର୍ତ୍ତମାନ 40 ବେଡ଼େଡ଼ ଅଲରେଡ଼ି ଆମେ ସେ ଉପରେ ଆକ୍ସନ୍ ଆମର ନିଆହେଇଛି ଆମ ଲେଭେଲରେ। ତ ସେଇଟା କେମିତି ହେଇପାରିବ ଆଉ ବଳକା ମନେ କରନ୍ତୁ ଗୋଟେ 10ଟା ବେଡ଼୍ ଆମର କାର୍ଡ଼ିଆକ୍ ICU ହେବ। ଆଉ ତା ଛଡ଼ା ଯେଉଁ ନୂଆ ଯେଉଁ ଆମର ଟ୍ରମା ସେଣ୍ଟର ଅଛି, ସେଠି ଯେମିତି ଆଉ 20ଟା ବେଡ଼୍ ICU ଆମେ ଡେଭଲପ୍ କରିପାରିବୁ, ତାପରେ ମଧ୍ୟ ଡିସ୍କସନ୍ ହେଲା। ତା ଛଡ଼ା ଆମର ଯେଉଁ କ୍ୟାଣ୍ଟିନ୍ ଗୋଟେ ହେବ, ଯେଉଁ SHG ଯେଉଁଟା କରିବେ, ସେ ତାଙ୍କର କାମ ପ୍ରାୟ ସରିଯାଇଛି, ଆମକୁ ହ୍ୟାଣ୍ଡ ଓଭର କଲେ ସେଇଟା ବି SHG ଥ୍ରୁରେ ଫଙ୍କସନାଲାଇଜେସନ୍ ହେବ, ସେ ବିଷୟରେ ବି ଡିସ୍କସନ୍ ଆଜି କରାହେଇଛି। ଆଉ ଏତେ ମୋଟାମୋଟି ଏତିକି କରାହେଇଛି। ହଁ, ଡାୟାଲିସିସ୍, ଯେଉଁ ଡାୟାଲିସିସ୍ କଥା କଥାବାର୍ତ୍ତା ହେଲା, ସେ ବିଷୟରେ ମ୍ୟାଡ଼ାମ୍ ଆମକୁ ସବୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆମେ ସେଇଟା ୱାର୍କଆଉଟ୍ କରିବୁ ଯେ ବାହାର ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ସେଠୁ ଯେଉଁଗୁଡ଼ାକ ପଳେଇ ଆସୁଛି ଆମ ପାଖକୁ ସେ କେସେସ୍ ଯେମିତି ସେଠି ରିଟେନ୍ ହେବେ। ମନେକର ସେଇଠି ଯଦି ସେଗୁଡ଼ାକ ଫଙ୍କସନାଲ୍ ହେଇଗଲା ବେଡ଼୍ ଗୁଡ଼ାକ, ସେଠି ଯଦି ଡାକ୍ତର ରହିଲେ, କାମ କଲେ, ତ ଆମ ପାଖକୁ ଏଠି ଲୋଡ଼୍ ପଡ଼ିବ ନାହିଁ। ତେଣୁ ଭୁବନେଶ୍ୱର ଯେଉଁ 15 ଲକ୍ଷ ଲୋକ କି 20 ଲକ୍ଷ ଲୋକ ହେବାକୁ ଯାଉଛନ୍ତି, ତ ତା'ର ଲୋଡ଼୍ ବି ଆମ ଉପରେ ପଡ଼ୁଛି, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଫ୍ରି। ତେଣୁ ସେଇଟାକୁ କେମିତି ଫଙ୍କସନାଲ୍ ତିନିଟା ସିଫ୍ଟରେ ହେଉଛି, ଚାରିଟା ସିଫ୍ଟରେ ହେଇପାରିବ, ସେ ବିଷୟରେ ଆମକୁ ଦାୟିତ୍ୱ ଦିଆହେଇଛି। ଆମେ ସେଇଟାକୁ ୱାର୍କଆଉଟ୍ କରିକିରି ତାଙ୍କ ସହିତ ସେ ଯେଉଁ ନେଇଛି ଏଜେନ୍ସି, ଆଉଟସୋର୍ସିଂ ଏଜେନ୍ସି, ତା ସହିତ ଡିସ୍କସନ୍ ସେଇଟା ୱାର୍କଆଉଟ୍ କରିବାକୁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଲା। ସେ ଅନୁସାରେ ଆମେ ତାକୁ ୱାର୍କଆଉଟ୍ କରିବୁ।